ଜନ୍ମଦିନରେ ପୁଅକୁ ଗିଫ୍ଟ ଦେଲାନି ମା। ଫୋନ୍ କିଣିଦେବାକୁ ମା ଆଗରେ ଜିଦି କରିଥିଲା ପୁଅ। ନ୍ୟୁ ଫୋନ୍ ଦେବାକୁ ରୋକଠୋକ ମନା କରିଦେଲା ମା। ରାଗିଗଲା ପୁଅ, ରୁମ୍ ଭିତରେ କରିଦେଲା ଏମିତି। ହଁ ଆଜ୍ଞା, ଜନ୍ମଦିନରେ ପୁଅକୁ ଫୋନ୍ ଗିଫ୍ଟ ଦେବାକୁ ମନା କରିଦେଲା ମା। କେକ୍ କାଟିଲା ବେଳେ ମାକୁ ପୁଅ ମାଗିଥିଲା ନ୍ୟୁ ଫୋନ୍, ଆଉ ପୁଅକୁ ଫୋନ୍ ଦେବାକୁ ସିଧା ସିଧା ମନା କରିଦେଇଥିଲା ମା। ଆଉ ଫୋନ୍ ଦେଇପାରିବେନି ବୋଲି କହିଥିଲା। ବାସ୍, ଏତିକି କଥାରେ ନିଆଁ ବାଣ ହୋଇଯାଇଥିଲା ପୁଅ। କେକ୍ ନ କାଟି ଯାଇ ରୁମ୍ ଭିତରେ ପଶିଥିଲା। କିଛି ସମୟ ପରେ ଯେତେବେଳେ ଘର ଲୋକ କବାଟ ବାଡ଼ାଇଥିଲେ, ହେଲେ ଘର ଭିତରେ ଥାଇ ପୁଅ କାହା କଥା ବି ଶୁଣିନଥିଲା। ଯେ ଯେତେ ଡାକିଲେ ବି କାହା କଥାକୁ ଖାତିର କରିନଥିଲା। ଯିଏ ଯେତେ କବାଟ ବାଡ଼େଇ ଡାକିଲେ ବି କାହା କଥାକୁ ଶୁଣିନଥିଲା କି କବାଟ ଖୋଲି ବାହାରକୁ ଆସିନଥିଲା। ବହୁ ସମୟ ଧରି ଏମିତି ପରିବାର ଲୋକେ କରିବା ପରେ କବାଟ ଭାଙ୍ଗି ଦେଇଥିଲେ। ପରେ କବାଟ ଭାଙ୍ଗି ଯାହା ଦେଖିଲେ, ସମସ୍ତଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। କବାଟ ଭାଙ୍ଗି ଦେଖିଲା ବେଳକୁ ସବୁ କିଛି ଶେଷ ହୋଇଯାଇଥିଲା। ରାଗରେ ଘର ଭିତରେ ପଶିଥିବା ପୁଅ ଆଉ ଉଠି ନଥିଲା। ରୁମ୍ ଭିତରେ ରହି ହାରି ଦେଇଥିଲା ନିଜର ଜୀବନ। ହଁ ଆଜ୍ଞା, ଜନ୍ମଦିନରେ ନୂଆ ମୋବାଇଲ ଫୋନ୍ ଗିଫ୍ଟ ଦେବାକୁ ମନା କରିଦେଲା ମା। ଆଉ ଏଇ କଥାକୁ ଜମା ବି ସହି ପାରିଲାନି ନାବାଳକ ପୁଅ। ଭୁଲିଗଲା ବାପା ମାଙ୍କର ସ୍ନେହ ପ୍ରେମ। ଆଉ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମହାରାଷ୍ଟ୍ର ସାଙ୍ଗଲି ଜିଲ୍ଲାରେ। ଏକ 15 ବର୍ଷୀୟ ନାବାଳକ ପୁଅ ଶନିବାର ରାତିରେ ନିଜର ଜୀବନ ହାରିଛି। ଏ ଘଟଣାକୁ ନେଇ ଅଧିକ ତଦନ୍ତ ଜାରି ରଖିଛି ଏବେ ସ୍ଥାନୀୟ ପୋଲିସ। ପୋଲିସ ସୂଚନା ଅନୁସାରେ, ମିରାଜ ସହରର 15 ବର୍ଷୀୟ ନାବାଳକ ବିଶ୍ୱଜିତ ରମେଶ ଚମଦାନାୱାଲା 2 ଦିନ ପୂର୍ବରୁ ନିଜର ଜନ୍ମଦିନ ପାଳନ କରିଥିଲେ। ଜନ୍ମଦିନ ଉପହାରରେ ଏକ ନୂଆ ମୋବାଇଲ ଫୋନ୍ କିଣିଦେବାକୁ ସେ ମା ପାଖରେ ଜିଦି କରିଥିଲେ। ହେଲେ ଆର୍ଥିକ ଅସୁବିଧା କାରଣରୁ ପୁଅକୁ ମୋବାଇଲ କିଣିଦେବାକୁ ମନା କରିଥିଲେ ବିଶ୍ୱଜିତର ମା। ଆଉ ଯେତେବେଳେ ଫୋନ୍ ନ ମିଳିବା କଥା ଶୁଣିଥିଲେ, ରାଗି ଯାଇଥିଲେ ବିଶ୍ୱଜିତ। ସେ ଘରେ କାହା ସହିତ ଆଉ କଥାବାର୍ତ୍ତା ମଧ୍ୟ କରୁନଥିଲେ ଏବଂ ପରଦିନ ଘର ଭିତରେ କବାଟ ଦେଇ ଏମିତି କିଛି କରିଥିଲେ। ଘରେ ମା ଓ ଭଉଣୀ ଶୋଇଥିବା ବେଳେ ବିଶ୍ୱଜିତ ନିଜର ଜୀବନ ହାରି ଦେଇଥିଲେ। ଆଉ ପୁଅର ଏମିତି ଅବସ୍ଥା ଦେଖି ମା ହୋଇପଡ଼ିଛି ଏବେ ଆଶ୍ଚର୍ଯ୍ୟ। ସେପଟେ ଆଜି ସକାଳେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିଶ୍ୱଜିତଙ୍କ ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଆଉ ଥାନାରେ ଏକ ଅପମୃତ୍ୟୁ ଜନିତ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ କରାଯାଉଛି। Bureau report, Odisha Bhaskar.